ପୁରୀ ଟାଉନ ଥାନା ଅନ୍ତର୍ଗତ ପାପୁଡ଼ିଆ ମଠ ସମ୍ମୁଖରେ ଯୁବକଙ୍କୁ ଛୁରାମାଡ଼। ଛୁରାମାଡ଼ରେ ହେମନ୍ତ ପଟ୍ଟନାୟକ ନାମକ ଜଣେ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି। ଖଜା ଦୋକାନୀ ହେମନ୍ତଙ୍କ ସହ ବଚସା ନେଇ ଜଣେ ଦୁର୍ବୃତ୍ତ ଛୁରାମାଡ଼ କରିଥିବା ସୂଚନା। ଗତକାଲି ଦୀପାବଳି ରାତିରେ ହେମନ୍ତ ନିଜ ଖଜା ଦୋକାନ ମାଲିକଙ୍କ ସହ କଥାବାର୍ତ୍ତା ହୋଇ ଥଟ୍ଟା ତାମସା କରୁଥିବା ବେଳେ ଜଣେ ଦୁର୍ବୃତ୍ତ ହଠାତ୍ ଘଟଣାସ୍ଥଳରେ ପହଞ୍ଚି ହେମନ୍ତଙ୍କ କାନକୁ ଛୁରୀରେ ଆକ୍ରମଣ କରିଥିଲେ। ରକ୍ତାକ୍ତ ଅବସ୍ଥାରେ ହେମନ୍ତଙ୍କୁ ପୋଲିସ ଉଦ୍ଧାର କରି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଟାଉନ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ଶ୍ରୀକୃଷ୍ଣ ସିନେମା ହଲ୍ଟି ମୋ ବୋଉଙ୍କ ନାଁରେ ମିସବିହେଭ୍ କଲେ। ମୋ ସାଙ୍ଗସାଥି ଭିତରେ ମୁଁ ଥଟ୍ଟା ମଜାକ କରୁଛି। ତ ମୋ ବୋଉଙ୍କ ନାଁରେ ମୁଁ ସାଙ୍ଗସାଥି ଭିତରେ ମାଡ଼ଗୋଳ କରୁଛି। ମୋ ବୋଉଙ୍କ ନାଁରେ ଯେତେବେଳେ ମିସବିହେଭ୍ କଲା, ମୁଁ କହିଲି, ତୋ ବୋଉ କିଏ, ମୋ ବୋଉ କିଏ? କହୁ କହୁ ଷ୍ଟାପଲିଂ ଆସିକି ପୁରେଇଦେଲା।
କୋଉଥିରେ ମାରିଲା?
ଷ୍ଟାପଲିଂ।
କିଏ ସିଏ?
ନଣ୍ଡା। ନଣ୍ଡା ଆଉ ଗୋଟେ ପିଲା ଥିଲା, ତା ନାଁଟା ତ ମୁଁ ଜାଣିନି, ନଣ୍ଡା ଫଟୋ ଅଛି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.